ତ ଆଜି ଆମେ ସନ୍ଧ୍ୟାରେ ହିଁ ବୋଲବମ୍ ପାଇଁ ସବୁ କିଛି ଜିନିଷ କିଣିକି ରେଡ଼ି ହୋଇଗଲୁ ଆଉ ସିଧା ଚାଲିଲୁ ପାଟନା ମନ୍ଦିରକୁ। ତ ରାତିରେ ହିଁ ପଳେଇ ଆସିଛୁ 9ଟାରେ ବସ୍ରେ ବସିକି ସିଧା ପାଟନାକୁ। ଆଉ ପାଟନା ମନ୍ଦିରରେ ଆସିକି ଆମେ ପୁରା ଏଠାରେ ଏନ୍ଜୟ କରିଥାଉ। ତାପରେ କିଛି ସମୟ ପରେ ଏନ୍ଜୟ କରୁ କରୁ ଆମର ପୂଜା ଷ୍ଟାର୍ଟ କରିଦେଲୁ। 2ଟା ପାଖାପାଖିରେ ଆମେ ପାଣି ଉଠେଇକି ତାପରେ ପୂଜା ସାରିକି ସିଧା ବାହାରିଲୁ ଆମର ବଳା ଆଡ଼କୁ, କାରଣ ଆମେ ଏଥର ବଳାରେ ପାଣି ଢାଳିବୁ ସେଥିପାଇଁ। ତାପରେ 2ଟାରୁ ଚାଲୁ ଚାଲୁ 3-4 ହୋଇଗଲା। ତାପରେ କିଛି ସମୟ ପରେ ସକାଳ ମଧ୍ୟ ହୋଇଗଲା।
ଗାଇଜ୍, ଆମେ ଗୁଗଲ ମ୍ୟାପ୍ର ସାହାରା ନେଇକି ଆସିଲୁ, କାରଣ ଆମେ 30 କିଲୋମିଟର ଅତିକ୍ରମ କରିବା ପରେ ଆମେ ଟିକେ ଥକି ଯାଇଥିଲୁ। ତ ସେଥିପାଇଁ ଆମେ ଭାବିଲୁ କି ଗୁଗଲ ମ୍ୟାପ୍ କିଛି ସାହାରା ଦେବ ଆଉ ଆମକୁ କିଛି ସର୍ଟକଟ୍ ରାସ୍ତା ଦେଖେଇବ। ତ ଏପରି ସର୍ଟକଟ୍ ରାସ୍ତା ଦେଖେଇଲା କି ଆମେ ଏବେ କଳ୍ପନା ବି କରିପାରୁନଥିଲୁ। ବାସ୍, ଚାରିଆଡ଼େ ବିଲ ବିଲ, ଏଇଭଳିଆ ରାସ୍ତା ଦେଖେଇଦେଲା ଗୁଗଲ ମ୍ୟାପ୍। ତ ଗୁଗଲ ବାବା କି ଜୟ! ତମର ଯେଉଁ ରାସ୍ତା, ଓ ମାଇ ଗଡ୍! ଶିବ ଆଜି ପ୍ରସନ୍ନ ନହେଲେ ବି ହେଇଯିବେ, ଓନ୍ଲି ଗୁଗଲ ବାବା ପାଇଁ। ତ ଗାଇଜ୍, ଦେଖିପାରୁଥିବେ, ଆମେ ରାତି 2ଟାରୁ ଚାଲିବା ଷ୍ଟାର୍ଟ କରିଥିଲୁ ଆଉ ପହଞ୍ଚି ଆସିଲୁ 10ଟା, 10ଟା 15 ହୋଇଗଲା। ତ ବହୁତ କଷ୍ଟରେ ପହଞ୍ଚିଛୁ ଆଉ ଲୋକେସନ୍ ଦେଖିକି ବହୁତ ଆରାମ ଲାଗୁଛି। ତ ଚାଲନ୍ତୁ ଟିକେ ବୋଲ ବମ୍ କରିଦେବା। ବୋଲ ବମ୍, ବୋଲ ବମ୍, ବୋଲ ବମ୍, ବୋଲ ବମ୍।
ତ ଦେଖିପାରୁଥିବେ ସାଙ୍ଗମାନେ ମନ୍ଦିରର ଦୃଶ୍ୟ। ତ ଫାଇନାଲି ଆମେ ଏବେ ପାଣି ଢାଳିବୁ। ତ ଆଜିର ବ୍ଲଗ୍ ଏଇଠି ଶେଷ ହେଲା। ଆଜି ପାଇଁ ଏତିକି। ହର ହର ମହାଦେବ।